ମୁଇଁ ସୁଜାତା, ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ସବେ ଭଲ ଅଛୁ। ଆଉ ଆଜ୍ଞା ଆସିଥିଲେ ଯେ ଆମେ କେନ୍ତା କେନ୍ତା କରି କାଣା କାଣା କଲୁ ଯେ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଜଣାମି। ମୋର ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ ନି କରିବେ। ଏଇଟା ହେଉଛି ମୋର ନ୍ୟୁ ଭିଡ଼ିଓ, ଫେର୍ ଗୋଟେ ଅପଲୋଡ଼ କରିଛେଁ। ପିଠା ଖାଉଛ? ୟା ସୁଜିର ପିଠା ବନେଇ ଦେଇଛେଁ ଖାଇବାର୍ ଲାଗି। କରି ଖାଇବାର୍ ଲାଗି ବନାସନ୍ କେ।
ହାଡ଼େ ଦେ, ଉଠବା।
ଆମର୍ କୁଟୁମ୍ ଖାଲି ପିଠା ଖାଏସନ୍ ନ ବେଶୀ, ବାକିରେ ହେତେ ପସନ୍ଦ ନି କରନ୍, ନାଇଁ କିରେ? ଖେଇନି।
ମୁଇଁ ସକାଲୁ ଇଟା ପିଠା ବନେଇ ଦେଇଥିଲି ବେଲେ ଆଜ୍ଞା ଖାଏଲେ, ଆଉ ଆମର୍ ବାବୁର୍ ମନେ ଟ୍ୟୁସନ୍ନୁ ଆଇଲେ ଆଉ ଖାଏଲେ। ଆଉ ଆମର୍ ବାବୁକେ ଫେର୍ କେ ଶାଲି ଭଟ୍ଟା ଆଜ୍ଞା ନେଇକରି ଗଲେ। କେନ୍ତା ଆମର୍ ବାବୁର ଏକ୍ଜାମ୍ ଥିଲା, NMS ପରୀକ୍ଷା ପରି ଥିଲା ବେଲେ ସେଥିର ଲାଗି ନେଲେ। ଆରୁ ତମେ 4 ବଜେ ଏକ୍ଜାମ୍ ସର୍ବାର୍ ଥିଲା ବେଲେ ଆଜ୍ଞା ସେ ଜାଗାନୁ ଜୁଗ୍ଲେ ବେଲେ ମୁଇଁ ଆଉ ଆମର୍ ଅମିତ୍ ବାବୁ କରି ଇଟା ଖେତ୍କେ ଆମର୍ ବୋରିଂକେ ଗାଧି ଆଇଲୁ। ବୋରିଂରେ କେତେ ପାଏନ୍ ମାରି ମାରି ଗାଧବେ, ମୋର୍ ଟିକେ ସଫା କରବାର୍ ଥିଲା ବେଲେ ମୁଇଁ ସେଥିର ଲାଗି ଖେତ୍କେ ପଲେଇ ଆସ୍ଲି। ଆଉ ସେ ମୋର୍ ଦୁଇ ଜେଠେନ୍ କିନି ମିର୍ଚା ତୁଲୁଥିଲେ, ମିର୍ଚା ଜଗେଇଛନ୍ ବେଲେ ସେଟା ତୁଲୁଥିଲେ ବେଲେ ମୁଇଁ ତାକର୍ ନିକେ ଟିକେ ଗଲି, କଥାବାର୍ତ୍ତା ଟିକେ ଲାଗଲି। ଆଉ ତାପରେ ଇଟା ବୋରିଂ ନିକେ ଆମେ ଗାଧି ଆସ୍ଲୁ ଦୁଇ ମା ପୁଅ। ଆଉ ଯଦି ବୋରିଂକେ ଆସ୍ବେ ବେଲେ କିନି ଆମର୍ ଅମିତ୍କେ ଧରିକରି ପୁରା ଖଜର୍ ଖଜର୍ ହଉଥିବାନ, ଟାମଡ଼ୁଥିବାନ। ଏତେ ଅଗଲା, ବାପ୍ରେ, ଦୁନିଆରେ ଏନ୍ତା ଛୁଆ ନି ଥିବେ। ମୋର୍ ଛୁଆ ଗୁଟେ ଏତେ ଦୁଷ୍ଟଟା ଗୁଟେ ହେଲା ଯେ ପୁରା ପାଗଲ୍ ଲାଗିଯାଏସି ଘାଏକେ ତାର୍ ଯେନ୍ କାମ୍ ମାନେ ଦେଖିକରି। ତାପରେ ତାହାକେ ମୁଇଁ ଗୁଧାବାର୍ ଲାଗି ବୋଲେ ବହୁତ୍ ଗୁଆଲି, ନି ଆସ୍ଲା, ଲେଟ୍କେ ଯାଇକିରି ଆସ୍ଲା। ମୁଇଁ ଗାଧି ଗୁଧା ସାଏଲା ପରେ ଯାଇକି ଖେତ୍ ସାରା ବୁଲିଛେ, ଖେତ୍କେ ନେଲି ତାହାକେ ଯେ ସେଥିର ଲାଗି କିନି ମୁଇଁ ନେବାକେ ପସନ୍ଦ ନି କରେ। ଆଉ ଇଟା କିନି ରବିବାର ଦିନର ଭିଡ଼ିଓ ଏ। ଆଉ ରବିବାର ଦିନ ଆମର୍ ବାବୁର ଏକ୍ଜାମ୍ ଥିଲା ଆଉ ସ୍କୁଲ୍ କିନି ରବିବାର ଦିନ କିନି ଛୁଟି ହେଲା, ସେ 2 ତାରିଖ ଇଟା ଛୁଟି ଅଛି। ବେଲେ ଆମର୍ ବାବୁ ମାନେ ଇହାଦେ ଇଟା କିନି ଘରେ ରହିବେ 10 ଦିନ ତେ ବେଲେ ପୁରା ବହୁତ୍ ହଇରାଣ କରବେ। ଆମର୍ ସାନ୍ ବାବୁ ବେଶୀ ଏ, କଥାବାର୍ତ୍ତା ତ ମାନି ନାଇଁ। ଆଉ ଶୀତ୍ ମାସ୍ ହେଇଗଲେ ଗାଧବାର୍ଟା ତାହାକୁ କହି କହି ପୁରା ମରିଯିବେ, ଗାଧି ଗଲେ ଜନ୍ ନାଇଁ ଭଲ୍ସେ। ଆଉ ଗଧୁଆ ମାନେ ଗଲେ ଅନ୍ ପୁରା କହୁଥିବେ ନ ହମେଶା ଗାଧିଯ ଗାଧିଯ ବୋଲି। ତାପରେ ନିଆ ଗୁଧେଇ ନେଲେ ଯାଇକିରି ଯିବି। ଆଉ ଏଇଟା ମୁଇଁ ଖେତ୍କେ ନେଇଥିଲି ବେଲେ କିନି ସେ ମୋର୍ ଦୁଇ ଜେଠେନ୍ କିନି ବାସି ଖାଇଲେ ବେଲେ ମୁଇଁ ଲେଟ୍କେ ଖେତ୍କେ ଯାଇଥିଲୁ କିନି ବେଲେ ସେଥିର ଲାଗି ବାସି ଖୁଆ ଟାଇମ୍ ହେଇଥିଲାନ। ବେଲେ ତମେ କାମ୍ କରିଥିଲି ବେଲେ ବାଧ୍ୟ ବାସି ଖାଇ। ବେଲେ ଆମର୍ ବାବୁଟା ଦୁଇ ଜଣର୍ ବାସି ଭାତ୍ ଦେଖିକରି, ତାକର୍ ନୁନ୍ ମିର୍ଚା ଦେଖିକରି କେନ୍ତା ଖେତେ କିନି ଭଲ୍ ଲାଗ୍ସି ବେଲେ ସେଥିର ଲାଗି ଭାତ୍ ଖାଇମି ବୋଇଲେ। ବେଲେ ସେ ମୋର୍ ଦୁଇ ଜେଠେନ୍ ମାନେ କିନି ଆମର୍ ବାବୁକେ ଇମାନେ ଦୁଇ ଗର୍ସା, ସେମାନେ ଦୁଇ ଗର୍ସା, ଦୁଇ ଜଣ ଦୁଇ ଦୁଇ ଗର୍ସା ଖୁଆଲେ ବେଲେ ଫିର୍ ଖାଏଲା। ଆରୁ ତାପରେ ଯାଇକିରି ଘର୍କେ ଆସ୍ଲା, ନାଇଁ ତ ନି ଯାଏ, ଖାଏଲା ଯାଇକିରି ଯିମି ବୋଇଲେ। ବେଲେ ତାର୍ ମାମା ମାନଙ୍କର୍ ହାତର୍ ଭାତ୍ ଭଲ୍ ଲାଗ୍ବା କିନି ଖେତର୍ଟା, ବେଲେ ସେଥିର ଲାଗି ଖାଏଲା ଆଉ ତାପରେ ମୋର୍ ସାଙ୍ଗେ ଘର୍କେ ଆଏଲା। ଆଉ ଇଟା କିନି ଲଉ ଜଗେଇଥିଲେ ବେଲେ ବିକ୍ଲେ ନ, ବହୁତ୍ଟେ ବିକ୍ଲେ ନ, ତଥାପି ବି କିନି ବହୁତ୍ଟେ କଷି ଆସୁଛେ। ଆରୁ ଇ ଲଉ କିନି ଗୋଲ୍ଟା ଗଲେ ଅଛେ ବେଲେ କିନି ଲଉଟା ଲମ୍ଟା ଲମ୍ ଲମ୍ଟା। ଇ ଲଉ ଭଲ୍ ଲାଗ୍ସି ବାକି ଯେ ରାନ୍ଧବା। ମୁଇଁ ବାକି କିନି ଏନ୍ତା ଲଉ କିନି ଆମେ ବୁଝୁ ନାଇଁ ଯେ କିନି ରାନ୍ଧୁ ନାଇଁ। ବେଲେ ଆମର୍ ବାବୁକେ ବାବୁ ଟିକେ ଦେଖେଇଦେ ଲାଉ ଟିକେ ବୋଇଲି ବେଲେ ତାମେ ଫେର୍ ଦେଖାଲା ଆଉ କେଚେଡ଼ି ଦେଲା ସେ ଲଉକେ ପଛେ କେନ୍ତା ହେଲା ଯେ କିଜାନି, ଫାଟି ଗଲେ ଯାଇଥିବା, ଗ୍ୟାରେଣ୍ଟି ନାଇଁନ। ଆରୁ ମୁଇଁ ତାପରେ ଏଇଟା ଗାଧି ଗୁଧା କରି ଘରକେ ପଲେଇ ଆସ୍ଲି।
ଛପରି ଭଳିଆ ଦେଇଛେ, କେନ୍ତା ସାର୍ଟ ଗୋଟେ ପିନ୍ଧଛେ ଛପରି ପରେ ମାନେ ପରେ ଏନ୍ତା ବୋଲେ ଢିଲା ଢିଲାଟା ପିନ୍ଧସନ୍ ହେନ୍ତା କହୁଛେ। ଆଜକାଲି ଛୁଆମାନେ ସବୁ ଷ୍ଟାଇଲର। ପକୋଡ଼ା ହେବା, ଆଜ୍ଞା ଯେମେ ଆସିଲେ ଚିକେନ୍ ପକୋଡ଼ା ହେସି ବେଲେ ପିଆଜ, କଞ୍ଚା ଲଙ୍କା, ଅଦା, ଲେସୁନ୍ ପେଷ୍ଟ କରିଦେଇଛେ। ଆରୁ ସେ ତାର କଲର୍ ଗୁଣ୍ଡିଟା ଶସ୍ତାଟା ଲାଗୁଛି ବେଲେ ଶସ୍ତା ବେଲେ ଭଲଟା ଟିକେ ନେଇସି।
4 ବଜେ ତାପରେ ଆଜ୍ଞା ଇଟା ବାବୁମାନକୁ ଆମର୍ ଧରିକରି ଆସ୍ଲେ। ପୁରା 4 ବଜେ ଯାକି ଲେଟ୍ ହେଇଯାଇଥିଲା ନ। ମତେ ଫୋନ୍ କରିଥିଲେ ଯେ ଚିକେନ୍ ପକୋଡ଼ା ବନାମା, ପିଆଜ୍, ଲେସୁନ୍, ଅଦା ପେଷ୍ଟ ବନେଇକରି ରଖିଥା ବୋଲିକରି। ଇଟା ଆମର୍ ବାବୁର ତାର୍ ସାଙ୍ଗଟିଏ ସିତୁ ବୋଲସନ୍, ଇ ଛୁଆର୍ ନାଁ ସିତୁ ଏ।
ବେଲେ ଗୁଟେ ସାଙ୍ଗେ ପଢୁଛନ୍ ରୋଦ୍ରେ ବେଲେ ତେମେ ଗଲେ ଯାଇଥିଲା ଆଜ୍ଞାଙ୍କର୍ ସାଙ୍ଗେ ଏକ୍ଜାମ୍ ଦେଲେ ଯେ ସାଲେଭଟାକେ ନେଇ ଦେଇଥିଲେ। ବେଲେ ଦୁହିଟା ଯାଇଥିଲେ। ଆରୁ ଖୁଆଲେ ପିଆଲେ ପରେ ଆରୁ ତାହାକୁ ଦୁହି ବାବୁକେ ଆନିକରି ଆସ୍ଲେ। ଆରୁ ଆସ୍ଲେ ଆଉ ତାପରେ ଫେର୍ ହେ ସିତୁ ବାବୁ ଘର୍କେ ଫେର୍ ଖେଇଗଲେ ଆମର୍ ଦୁହି ବାବୁ। ଆରୁ ଆଜ୍ଞା ଇଟା ଫେର୍ ବନାବାର୍ ଲାଗି ମୁଇଁ ପିଆଜ୍ ପୁଚି କାଟିକରି ତେଲ୍ ଗରମ୍ କରି କରି ସବୁ ରେଡ଼ି କରିଦେଇଥିଲି। ଆଉ ମାଂସ କିନି ସାଲେଭଟାନୁ ଆଣିଥିଲେ, ପୁରା ଭଲ୍ ମାଂସ ଟିକେ ନି ଭଲ୍ଟା ବେଲେ କିନି ପକୋଡ଼ାର ପିସ୍ କାଟି ହି ନି ଜାନି ଭଲ୍ସେ। ଆମର୍ ଗାଁରେ ଯେନ୍ତା କାଟ୍ସନ୍ ଯେ ହେନ୍ତା ମୁଇଁ ଦେଖୁଛେଁ ଯେ ଅଲଗା ଗାଁରେ ଭଲ୍ସେ କାଟ୍ବାର୍ ନାଇଁ, ଯେନ୍ତେ ତେହେଁ କରି କାଟି କୁଟା ଦେସନ୍। ଭଲ୍ସେ ନି କାଟ୍ଲେ କେନ୍ତା ପକୋଡ଼ା ହୁଏ ନି କିନି, ଆଉ ପିସ୍ ଯଦି ଭଲ୍ ନାଇନ ବେଲେ ଭଲ୍ ନି ଲାଗେ। ଆରୁ ବଏଲର୍ ତ ହେନ୍ତେ ହେଇଗଲେ ବେଶୀ ହାଡ଼୍ ତ ଥାଏ ନାଇଁ ବେଲେ ଇଟା କିନି କେନ୍ତାରେ କଟା ହେଇଥିଲା, ସବୁ ହାଡ଼୍ ହାଡ଼୍ ଦେଇଥିଲା ବେଲେ ଖାଏଲା ବେଲ୍କେ ଜନା ପଡ଼୍ଲା। ଆରୁ ମୁଇଁ କିନି ପହେଲା ଖାଇଲି, ଆମର୍ ବାବୁମାନେ ସେ ତାର୍ ସାଙ୍ଗ ସିତୁ ଘରର୍ ଘର୍କେ ଖେଇ ଯାଇଥିଲେ। ବେଲେ ମୁଇଁ ଆଜ୍ଞାଙ୍କୁ ପକୋଡ଼ା ବନ କହେଲି, କେନ୍ତା ତେଲ୍ ଗରମ୍ କରିଦେଇଥିଲି ନ ବେଲେ ସେଥିର ଲାଗି ଆଜ୍ଞା ପକୋଡ଼ା ବନେଇଦେଲେ। ପହେଲା ମୁଇଁ ଖେଇ ଖୁଆଦେଲି ଆଉ ଦୁଇ ଭାଇକେ ଆମେ ରଖିଦେଇଥିଲୁ। ବେଲେ ଆସ୍ଲି ଆଉ ତାପରେ ଖାଏଲି। ଆମେ ଦୁଇ ଜଣ ଖେଇ ଦେଇଥିଲୁ ନ ଆଜ୍ଞାଙ୍କର୍ ସାଙ୍ଗେ। ଆଜ୍ଞା ତ ଭଲ୍ସେ ନି ଖେଇ, ବାକି ମୁଇଁ ବେଶୀ ଖାଏଲି। ଆଉ ବିଲେଇ ପଟେ ଅଛେ ଯେ କିନି ପୁରା ହଇରାଣ କରିଦଉଛେ ହମେଶା ବେଲେ କିନି ଆସୁଛେ ନ ଯେତେବେଲେ ଦେଖିବେ। ହେନ୍ତେ ଗଲେ ବିଲେଇକେ କିନି ଆମେ ରଖିଥିଲୁ ନ, ପୋଷିଥିଲୁ ନ, ବାକି ଖଟେ ପିଣ୍ଢେ ଶୁଇଲା ବେଲେ ଆଉ କାଁ କରବେ, ପିଟି ପିଟି ବିଲେଇକେ ବଟେଇ ଦେଲୁ। ଘରେ ଖଟେ ଶୁଇବା ଆଜ୍ଞା ଭଲ୍ ଆଜ୍ଞା କହ? ପୁରା ଅସ୍କଟିଆ ଲାଗ୍ସି ଯେନ୍ତା ବି ହଉ, ଯେହେତେ ବୁଲୁଛନ୍ ବେଲେ ସେଥିର ଲାଗି। ଆଉ ବେଶୀ କରି ଆମର୍ ଅମିତ୍ ବିଲେଇକେ ଜହ ବେଶୀ ପସନ୍ଦ କର୍ସି, ଭଲ୍ ବଲ୍ସି। ଆରୁ ହମେଶା ଡାକୁଥିବାନ ବେଲେ କିନି ସେ ବିଲିଆ ମାନେ ଅଭ୍ୟାସ୍ ହେଇଗଲାନ ବେଲେ ଘର୍କେ ନର୍ଦୁଥିସନ୍। ଆଉ ଜାଣା ଗୁଟେ ରଖ୍ଲେ କିନି ଖେଇଦେବେ, ସେଥିର ଲାଗି ବୋଲି ରାଗ୍ ଲାଗ୍ସି। କେନ୍ ଖାଏବାର୍ ଜିନିଷ୍, ଭଲ୍ ଜିନିଷ୍ ଗୁଟେ ଯଦି ବାହାରେ ଥୁଇ ଦେଇଥିବେ, ସୁରେ ଅସୁରେ ସବୁ ଖେଇଦେବେ। ଆରୁ ଆଜ୍ଞା କିନି ଯେଭେ ଆସିଲେ କିନି ଆମର୍ ଲାଗି ପକୋଡ଼ା ବନେଇ ଦେସନ୍। କେନ୍ତା ପକୋଡ଼ାଟା ଆମ୍କୁ ଭଲ୍ ଲାଗ୍ସି। ମୁଇଁ ଗଲେ ବନେଇ ଜାନ୍ସି ଯେ କିନି ବେଶୀ ଟିକେ ଆଜ୍ଞା ବନାଲେ ଭଲ୍ ଲାଗ୍ସି ତାକର୍ଟା। ଆଉ ନିଜେ ଯେନ୍ତା ବି କଲେ କଧରା ଲାଗ୍ବା, ଅଲଗା ଲୋକ୍ କଲେ ଖାଲି ଖାଏବେ ନ ବେଲେ ସେଥିର ଲାଗି ଆଜ୍ଞାଙ୍କୁ ବନେଇ ବଲସୁ ଯେ ଆମେ ଆସିଲେ। ଆଉ ଇଟା ତ ଯେନ୍ ଆସିଲେ 4 ଦିନ୍ଟେ ରହିଲେ, ମାଛ ତ ନି ରଖି ଇରେ ମାଂସ ସବୁଦିନ ହେଇଛି। ସବୁଦିନ ଚିକେନ୍ ହେଇଛି, କେନ୍ ଦିନ ଭଜା, କେନ୍ ଦିନ ମସଲା ଦେଇକରି, କେନ୍ ଦିନ ପକୋଡ଼ା, ଏନ୍ତା କରିକିନି ଆଜ୍ଞା ଆସିଲେ ଆମର୍ ଦିନ୍ ଶୂନ୍ ନି ହୁଏ। ହମେଶା ଆନୁଥିବେ ନ ଆରୁ ଆମେ ଖାଉଥିବୁନ। କେନ୍ତା ଆମର୍ ବାବୁମାନେ ଟିକେ ଖାଇବାର୍କେ ବେଶୀ ସଉକ୍ କର୍ସନ୍ ତ ମାଂସ ବେଲେ ସେଥିର ଲାଗି ଆଜ୍ଞା ଆନିଦେସନ୍, ଆସିଛେନ୍ ତ ବେଲେ ଖୁଏଇ ଦେଇଥିସି ବଲସନ୍। ଆଉ ଆଜ୍ଞା ଆସିଲେ ଏତେ ଭଲ୍ ଲାଗ୍ସି ଯେ କହନି, ଆର୍ ପଲେଇ ଗଲେ କୁନି କହନ ଭଲ୍ ନି ଲାଗେ। ଆଉ ଇଟା କିନି ସାଲେଭଟାନୁ ଫେର୍ ମାଲପା ଆନି ଦେଇଥିଲେ ଆଉ ରସବରା ଆନି ଦେଇଥିଲେ। କେନ୍ତା ମତେ ମିଠା ଜିନିଷ୍ କିନି ବହୁତ୍ ଭଲ୍ ଲାଗ୍ସି।
ମାଲପୁଆ ଆରୁ ଆନି ଦେଇଛନ୍ ରସବରା, ସେଟା ଫେର୍ ସାଲେଭଟାନୁ ଆନି ଦେଇଛନ୍। ସାଲେଭଟାନୁ ନି ଆନି ଦେଇଥିବେ, ଡୁଡ଼କାନୁ ଆନି ଦେଇଥିବେ।
ନାଇଁ, ସାଲେଭଟା।
ହଁ।
ସାଲେଭଟା ନାଇଁ, ସେ କାଁ ଡ୍ୟାମ୍, କାଁ କି କାଁ ଜୋର କି କାଁ ଡ୍ୟାମ୍ ଏଟା କି?
ଗାଇଖାଇ ଡ୍ୟାମ୍।
ଗାଇଖାଇ ଡ୍ୟାମ୍ ସାମ୍ନାରୁ।
ଭଲ୍ ବନଉଛନ୍।
ହଁ, ବନାସି।
ଆମେ ଗାଇଖାଇ ଡ୍ୟାମ୍ ଯିମୁ ବୋଲି ଭାବୁଛୁ, କେନ୍ତା ଯିମୁ ଯେ ଆପଣମାନଙ୍କୁ ଦେଖାମୁ। ଆମର ଇନର୍ ଗାଇଖାଇ ଡ୍ୟାମ୍ କେନ୍ତା ହେଇଛେ ଖାଲି ଯେ ମୁଇଁ ତ ନି ଯିବାଟେ।
ଆମର୍ ବାବୁ ଫେର୍ ସେ ତାର୍ ସାଙ୍ଗ ଘରନୁ ଗଲେ ମାଂସ ରାନ୍ଧିଥିଲି ବେଲେ ଘରର୍ ସେ ଲିମିଟେଡ଼୍ ପକାଲେ ବେଲେ ସେଥିର ଲାଗି ଖାଇ ଯାଇଥିଲେ। ଆସ୍ଲି ଆଉ ତାପରେ ଫେର୍ ଘରେ ପକୋଡ଼ା ଖାଇଲି। ଆଉ ତାପରେ ସନ୍ଧ୍ୟାରେ ମୁଇଁ, ଆମର୍ ଅମିତ୍ ବାବୁ, ଆଜ୍ଞା କରି ତାପରେ ଆମେ ଆଗଲପୁର ଗଲୁ। ଆଗଲପୁର ଯାଇଥିଲୁ କିରାନା ସାମାନ ଟିକେ ଆନବାର୍ ଲାଗି, ଚିନି, ଅଟା, ବେସନ, ମଇଦା ଏନ୍ତା କରି ଆମେ ଆନବାର୍ ଲାଗି ଗଲୁ। ଆରୁ ମୁଇଁ ଏ ଜାଗାରେ ଟିକେ ବୁଲା କେନ୍ଦ୍ରା କରିଥିଲି ମାମୁଁ ଆମର୍ ଅମିତ୍ ବାବୁର ତାର୍ ସ୍କୁଲର ସାମାନ, ସୀସା, ସ୍କେଚ୍ ପେନ୍ ଟିକେ ଆନଲା। ଆରୁ ମୁଇଁ ଚାଟ୍ ଚୁଟା ଟିକେ ଖାଇଲି, ତାପରେ ପଲେଇ ଆସିଲୁ। କେନ୍ତା ଆମର ଅମିତ୍ ବାବୁଟା ନେଇ ଖାଏଁ ବେଲେ ଆମେ ହେଭି ଖାନା ଖେଇ ଦେଇଥିଲା ଆଜି ବେଲେ ସେ ଘରନୁ ଖେଇ ଦେଇଥିଲା ମାଂସ, ଚିକେନ୍ ରାନ୍ଧିଥିଲି ବେଲେ ଖେଇ ଦେଇଥିଲା। ଆସିଲା ଆଉ ଘରେ ଫିର୍ ପକୋଡ଼ା ଖେଇଦେଲା ବେଲେ ସେଥିର୍ ଲାଗି ଆଗଲପୁର ତମେ କିଛି ନି ଖାଏଁ ବଏଲା, ଖାଲି ମୁଇଁ ଖାଏଲି। ବାକି କାଁ କରବେ, ମୁଇଁ ବୋଲେ ଖେଇଦେଲି। ଆରୁ ରାତି ଫିର୍ ଆଉ ଭାତ ଭୁତା ନି ଖାଇନ। ଆରୁ ଇଟା କିରାନା ସାମାନ, ଇଟା ହଉଛେ ଆଗଲପୁର ସେ ଅନିଲ ମାରବାଡ଼ି କହେସନ୍ ଆଗଲପୁରର, ତାକର୍ ଦୁକାନ ଇଟା। ବହୁତ ବଡ଼୍ ଦୁକାନ ଏ, ବାକି ମୁଇଁ ଭଲସେ ଟିକେ ଭିଡ଼ିଓ ନି ବନେଇନ।
ଟିକେ ବାକି ଖାଲି ଦେଖେଇ ଦେଇଥିଲି। ଇ ଜାଗାନୁ ଇଟା ହଉଛନ୍ ସେ ତାକର୍ ପୁଅଟା ଇନ
ବଢ଼ିଆ
30 ଟଙ୍କାଟା ସେ ବଡ଼ଟା ଖଣ୍ଡେ ଅଛି, ତାର ପଇସା ନେଇଦିନା।
ଅଛନ୍, ଦୁକାନେ ରହେସନ୍ ବେଲେ ସେଥିର ଲାଗି ମୁଇଁ ଭଲ୍ସେ ନି ଦେଖେଇନ, ଟିକେ ବାକି
30 ବାଲା ଦିଆଦେଲା ମୁଇଁ
ହୁଁ।
ଦେଖେଇ ଦେଇଥିଲି। କେନ୍ତା ମତେ ବାହାରକେ ଗଲେ ଭିଡ଼ିଓ କେଭେ ନି ବନାବାର୍ ବାହାରେ ବେଲେ କିନି ମତେ ଟିକେ ଭଲ୍ ନି ଲାଗେ
ହେଟା 125 ଗ୍ରାମ ଯେନ୍ଟା 30 ବାଲା ଯେନ୍ଟା ଆଉ ପତଳା
ଆଗଲିର 20 ହେଇଥିଲା, 20ଟା 30 ହେଇଗଲା ବଢ଼ିତେ।
ଲାଗ୍ସି। ବେଲେ ସେଥିର ଲାଗି ଟିକେ ବାକି ହେଟା ବନେଇ ଦେଇଥିଲି, ଯେନ୍ତା ଦେଖି ନି ପାରବେ ହେନ୍ତା କରି ବନେଇଥିଲି।
ଭଲ କେଟା ଲାଗେ।
640।
ଖାଇବୁ ତୁଇ ସତେ? କାଁ ଗୁପଚୁପ ଚାଟ ଖାମା ରେ ପୁଅ, ମିଠା ଗୁପଚୁପ ଖାମା ଖାମା ଚା। ବିଲକୁଲ नहीं ଖାଉ ତୁଇ?
ପଛରେ
ସୁଖା ଲାଗେ ନା।
ମୁଇଁ ତ ସୁଖାଟା ଖାଇମି, ପ୍ୟାନ୍ ବାଲା ମତେ ଭଲ ନି ଲାଗେ।
ସୁଖା ଲାଗୁଛି।
ପ୍ଲେଟ୍।
କିଛି କିଛି
ହଁ, କାଁ ବୋଲେ କହ। କହ ଆଜ୍ଞା, ନାଇଁ ନ କେ ତୋର ପାଖେ? ହେଁ, ଖାଇବୁ ବେଲେ ଦେ। କମ୍ପାସ ଗୋଟେ ଘିନବା।
ହଁ।
ହୁଁ।
ହେଲା।
ହଁ।
ତପ ରଖିଦେବ।
ନା, ଗୋଟେ ଫେଲ।
ବନେଇଥିଲୁ ନି ହେଇପାରିଲା।
ହେଥିର ଲାଗି ଆସିଥିଲି।
ନେ ଧର।
କହୁଛି ପି ରେ ପୁଅ, ଚା ପି, ଟିକେ ପିଇଥା।
ଚିଡ଼ିଆର ଖାତା ଦେନି।
ପିଇଲେ ସେ ଗରମ ନାଇଁ ନା
ଅଛି ନି ପିଲା କି ନା।
ତୋର ବାପା ପିଇଦା କି ଟିକେ ନାଇଁ ବାବା, ପି ରେ ପୁଅ, ପି।
ଚିନି ନାଇଁ ପିଇବୁ ନା।
ଇଏ ବା ଚିନି ନି ଲାଗି ପାଇଁ ଗୁରସ୍ ବଢ଼ିଆ ଲାଗିଛି। ହୁଁ। ଯେ ମୋର ଛୁଆ ଦେଖ, ଚା ଗରମ ଅଛି ଯେ କେନ୍ତା ଖାନା ପିଇছে ଯେ ଆମର ଏଇ ଗଧ। ସୁମିତ ହାଡ଼କେ ଗଲା ପରେ ତୋତେ ଆଣିଲୁ, ନା ତ ନି ଆଣିଥିଲି, ଜାଣିଛୁ ତ? ହେଁ। ଦେଖ, ଛୁଆମାନେ ଏକ୍ଜାମ ଦେଇ ଯାଇଥିଲେ, ଦେଖ ଇହା ଯୋଉ କିଏ ପଢ଼ି ଯାଇଥିଲେ।
ମୋବାଇଲକୁ ଲାଇକ୍ କରିଦେବି।
ରଖବା ଜାଗା ବଢ଼ିଆ ପେଜୁ।